Hello friends, Jay Jagannath. Welcome back to my channel ମା ପୱାଲ। ତ ସକାଳୁ ସକାଳୁ ଆଜି ମନ୍ଦିରରୁ ଆସି ପୁରା ରୋଷେଇରେ ଦୁଇ ଯାଆଙ୍କ ଲାଗି ଯାଇଥିଲୁ। ମୁଁ ଏପଟେ ରୋଷେଇ କରୁଥିଲି, ତ ସିଏ ତଳେ ସେପଟେ ଚୁଲି ପାଖରେ ରୋଷେଇ କରୁଥିଲେ। ତ ଏପଟେ ମୁଁ ଚିପ୍ସ ଫିପ୍ସ ଛଣାଛଣି କରିଦେଲି। କରିଦେଇ ସାରିଲା ପରେ ଝିଅକୁ ଟିକେ କହିଥିଲି କି ଟିକେ କାକୁଡ଼ି ସାଲାଡ଼ଟା ଏମିତି ଇଏ କରିବା ପାଇଁ, ତ ସେ କିନ୍ତୁ କରିପାରିନଥିଲା। ତ ସେପଟେ ମୁଁ ଏପଟେ ଛଣାଛଣି କରିଦେଇ ସେପଟେ ଦୌଡ଼ି ଯାଇ ପୁଣି ତରତରିକି ଏପଟେ ଟିକେ କାକୁଡ଼ି ଗୁଡ଼ା ଛେଲିଦେଲି। ତାପରେ ସେପଟେ ଦେଖିଲା ବେଳକୁ ଅପା ତାଙ୍କର ଭଜା, ଡାଲମା, ଭାତ କରିସାରିଥିଲେ। ତ ମୁଁ ଏଠି କାକୁଡ଼ି ସାଲାଡ଼ କେବଳ କରିଦେଇଥିଲି। କାକୁଡ଼ି ସାଲାଡ଼ ଆଉ ଚିପ୍ସ, କଲରା ଚିପ୍ସ ଛାଣି ଦେଇଥିଲି। ତ ବୋଉଙ୍କୁ ଡାକି ଦେଇଥିଲୁ ତାଙ୍କ ଘରୁ ଦେବା ପାଇଁ, କିନ୍ତୁ ଖାଇବାକୁ ଦେବା ନାଇକି ତ ସେମାନେ ମନା କରିଦେଲେ। ତ ବୋଉ ପୁଣି ଫେରେଇ ଘରକୁ ଦେଇଥିଲେ। ତ ସେମାନେ ଆସି ଖାଇ ପିଇ ଗଲାବେଳକୁ ଲୋକ ପ୍ରବଳ ହେଇଯାଇଥିଲେ। ତ ଆମେ ଦୁଇ ଯାକ ଖାଇ ଦେଇଥିଲୁ। ଖାଇସାରିଲା ପରେ ଦେଖିଲା ବେଳକୁ ଟାଇମ୍ ଆସି 12:30 ପରେ ହେଲାଣି। ତ ମୁଁ ପଳେଇଥିଲି ମୋ ଚୁଲି ପାଖକୁ ରୋଷେଇ କରିବା ନାଗି। ତ ରୋଷେଇ କଲା ବେଳକୁ ମୁଁ ଛତୁ ଟିକେ ରାନ୍ଧି ଦେଇଥିଲି, ଛତୁ, ଡାଲମା ଆଉ ଟିକେ ଆଳୁ ସିଝେଇଥିଲି। ତ ଯେହେତୁ ଟିକେ ଅଧିକା ବଳି ଯାଇଥିଲା, ତ ତାକୁ ବି ଟିକେ ଭର୍ତ୍ତା କରିଦେଲି ଛୁଆଙ୍କ ପାଇଁ, କାରଣ ଈଶାନ ତ ଭଲସେ ଛତୁ ତରକାରୀ ଖାଇପାରିବନି। ତ ସେଥିପାଇଁ ମୁଁ ଭର୍ତ୍ତା କରିଦେଇଥିଲି। କରିଦେଇ ସାରିଲା ପରେ ସମସ୍ତଙ୍କୁ ଖାଇବା ଦେଇକି ଆମେ ଦୁଇ ଯାକ ଖାଇଯାଇଥିଲୁ। ତ ଦେଖନ୍ତୁ, ଆଜିର ରୋଷେଇଟା ଥିଲା ଏଇଥିପାଇଁ କି ବେଲଦେଇଙ୍କର ଆଜି 11 ଥିଲା, ତ ସେଥିପାଇଁ।